ଜୟ ଶ୍ରୀ ରାଧେ କୃଷ୍ଣ। ହାପି ନ୍ୟୁ ଇୟର୍, ବହୁତ ବହୁତ ଶୁଭେଚ୍ଛା। ଟ୍ୟାରୋ ହିସାବରେ ଜାଣିବା ସବୁ ରାଶି ପାଇଁକି କ'ଣ ଅଛି 2026। 26। ଫାର୍ଷ୍ଟ ଦେଖିବା ମେଷ ରାଶି ପାଇଁକି। ମେଷ ରାଶି ତ ଚାରିଅଟ୍ କାର୍ଡ଼ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆସୁଛି, beautiful, the Hermit card also, Justice card ବି ଆସୁଛି ଓ ଡେଥ୍ କାର୍ଡ଼ ବି ଆସୁଛି। ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର ଏ 2026 ଆସିବ। ନ୍ୟାୟ ତ ମିଳିବ ନିଶ୍ଚୟ ଆପଣଙ୍କୁ। ଆପଣଙ୍କର ଚାରିଅଟ୍ କାର୍ଡ଼ ଟ୍ରାଭେଲ୍ ମଧ୍ୟ ରହିବ ଆପଣଙ୍କ ପାଇଁକି। ଆପଣଙ୍କର ଷ୍ଟ୍ରେଙ୍ଗଥ କାର୍ଡ଼ ଆସୁଛି। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର ସ୍କିଲ୍, ଆପଣଙ୍କର ଯେଉଁ ଜୁନୁନ କାମ କରିବାର, ଆପଣଙ୍କୁ ଗୋଟେ କିଛି ପାୱାର ପୋଜିସନ୍ କିଛି ମିଳିବ, ପ୍ରମୋସନ୍ ହେବ। କିଛି ଗୋଟେ ବଡ଼ ଜିନିଷ ପାଇବା ପାଇଁ ଭୁଲନ୍ତୁ ନାହିଁ, ଗୋଟେ କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଦ ହର୍ମିଟ୍ କାର୍ଡ଼, ଆପଣଙ୍କର ଯେତେ ସ୍କିଲ୍ ଡେଭଲପ୍ କରିବେ ସେତେ ଆପଣଙ୍କୁ କିଛି ଆଚିଭମେଣ୍ଟ ମିଳିବ। ଯଦି ସେଇ ରୋଟେସନରେ ବୁଲୁଥିବେ, ଆପଣ ଯେମିତି ଅଛନ୍ତି ସେମିତି, ଯେମିତି କର୍ମ ସେମିତି ଫଳ ମିଳିଥାଏ। କିନ୍ତୁ ଅବଶ୍ୟ ନ୍ୟାୟ ମିଳିବ, କିନ୍ତୁ ବହୁତ ବଡ଼ ଆପଣଙ୍କର ପରିବର୍ତ୍ତନ ହେବ ଏଥର। କ୍ୟାରିୟରରେ ଆପଣଙ୍କୁ କିଛି ଛାଡ଼ିବାକୁ ପଡ଼ିବ ଆଉ କିଛି କ୍ୟାରିୟର ମିଳିବ। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର କ୍ୟାରିୟରରେ କିଛି ଟ୍ରାପ୍ ହେଇଯାଇପାରନ୍ତି କିମ୍ବା କୌଣସି ପ୍ରେସର ରହିବ। ସବୁବେଳେ ପ୍ରେସର ଟିକେ ରହିବେ, କିନ୍ତୁ ପ୍ରେସର ନେବା ପର୍ସନ୍ ଆପଣ ନୁହନ୍ତି। ଆପଣ ହେଉଛନ୍ତି ଆଉଟ୍ ବକ୍ସ ହେଇଯିବା କଥା, ଆଉଟ୍ ଅଫ୍ ବକ୍ସ ହେଇଯିବେ। କେତେବେଳେ? ଯେତେବେଳେ ଆପଣଙ୍କୁ କିଛି ବଡ଼ ଚ୍ୟାଲେଞ୍ଜ ଆସିବ। ଏ ବର୍ଷ ନିଶ୍ଚୟ କିଛି ଚ୍ୟାଲେଞ୍ଜ ଆସିବ, ଆକ୍ସେପ୍ଟ କରିବା ବି ଆପଣଙ୍କର ସେଇ ଏନ୍ଥୁ ଅଛି, ସେଇ ଏନର୍ଜି ଅଛି। ଷ୍ଟ୍ରେଙ୍ଗଥ କାର୍ଡ଼ ଆସିଛି। ଆପଣଙ୍କର ମନର ବଳ ହେଉଛି ଏ ବର୍ଷର ବହୁତ ବଡ଼ ପୁଞ୍ଜି। ଆପଣଙ୍କ ପାଇଁକି ଗୋଟେ କିଛି ବଡ଼ ପରିବର୍ତ୍ତନ ହେବ, ନିଜକୁ ଚେଞ୍ଜ କରିବେ। ନିଜ ପାଇଁକି ଗୋଟେ କିଛି ନା କିଛି ଗୋଟେ ବଡ଼ ଗୋଟେ ଆଚିଭମେଣ୍ଟ ମିଳିବ। ବଡ଼ ଇସ୍ୟୁ କିଛି ଆସିବ, ସେ ଇସ୍ୟୁକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। କେତେବେଳେ କରିବେ? ଯେତେବେଳେ ଆପଣ ସବୁ ବ୍ଲାଙ୍କ ହେଇଯାଉଛି, କିଛି ଟ୍ରାଭେଲ୍ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଗାଡ଼ି କିଣିବେ ତ ଚାରିଅଟ୍ କାର୍ଡ଼ ଆସୁଛି। ଆପଣଙ୍କୁ ଜାଗା, ଘର ଏ ସମ୍ବନ୍ଧରେ ମଧ୍ୟ ଏ ବର୍ଷ କିଛି ସୁଯୋଗ ମିଳିବ। ତା ସହିତ ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁକି ତ ବହୁତ ଭଲ ଅଛି। ଆପଣଙ୍କର ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି ଚାହୁଁଛନ୍ତି, କିଛି ସୁଯୋଗ ମିଳିବ। ଓନ୍ ଜାଗାରେ, ଗୋଟେ ବହୁତ ଭଲ ଜାଗାରେ ଚଏସ୍ କରନ୍ତୁ, ଯେଉଁଟାକି ଡେଫିନେଟଲି ଆପଣଙ୍କ ପାଇଁକି ଭଲ ରହିବ। କିନ୍ତୁ ଯେଉଁମାନେ ସବୁ କମ୍ପିଟେଟିଭ୍ ଦେଉଛନ୍ତି, କମ୍ପିଟେଟିଭ୍ ଦେବା ପାଇଁକି ଆପଣଙ୍କୁ କିଛି ପ୍ରିପେୟାର ଭଲ ହୁଅନ୍ତୁ। ସବୁ ଭୁଲି ଯାଆନ୍ତୁ, ଯେଉଁଠି ପାଇଁକି ପଏଣ୍ଟ କରିଛନ୍ତି, ଯେଉଁଟା ପାଇବା ପାଇଁକି ସେଇଟା ଖାଲି ଯଦି ଭାବିବେ, ନିଶ୍ଚୟ ଆପଣଙ୍କୁ ଗୁରୁଦେବଙ୍କର ବି କୃପା ମିଳିବ। ଗୁରୁ ବି ଏମିତି ବି ଆଷ୍ଟ୍ରୋଲୋଜିକାଲି ଭଲ ଅଛନ୍ତି। ତା ସହିତ ମୋର କାର୍ଡ଼ ମଧ୍ୟ ବହୁତ ଭଲ ଆସୁଛି। ଆପଣଙ୍କୁ ଗୋଟେ ଓଲ୍ଡ ପର୍ସନ୍, କେହି ଲୋକ ଆପଣଙ୍କୁ କହିବେ ବାରମ୍ବାର, ଆପଣ ତାକୁ ଶୁଣିବାକୁ ଅଛି। ନ ଶୁଣିଲେ ଆପଣଙ୍କୁ, ଆପଣ ହେଉଛନ୍ତି ବ୍ରେକ୍ କରିବାର ନେଚର ଅଛି। ବ୍ରେକ୍ କଲେ, ରିସ୍କ ନେଲେ ଯାହା ହୁଏ, ବହୁତ ଏକ୍ସପିରିଏନ୍ସ ଅଛି। ପୁଣି ଆଉ ଧରି ନେବେ, ନ ନେବା ବହୁତ ଭଲ। ଆଉ ଆପଣଙ୍କ ପାଇଁକି ଏଇ ବର୍ଷରେ ରିମେଡ଼ିରେ କହିବି ଆପଣଙ୍କୁ, ଆପଣ କୌଣସି କଥାକୁ ଯେତେବେଳେ ଗୋଟେ ଷ୍ଟେପ୍ ନେଉଛନ୍ତି, କୌଣସି କାମ କରିବାକୁ ଚାହୁଁଛନ୍ତି, କୁହନ୍ତୁ ନାହିଁ କିଛି, ଚୁପଚାପ କରିଦିଅନ୍ତୁ। ଆପଣଙ୍କ ପାଇଁକି ସକ୍ସେସ୍ର ଗୋଟେ କିଛି ରାସ୍ତା ମିଳିଯିବ। ଏବେ ଦେଖିବା ବୃଷ ରାଶିଙ୍କ ପାଇଁକି। ହଁ, ମାଇ ଡିଅର୍ ବୃଷ ରାଶି, ଆପଣଙ୍କର 2026 କେମିତି ରହିବ? Page of Swords, the Fool card, the Ten of Swords ମଧ୍ୟ ଆସୁଛି, ସିକ୍ସ ଅଫ୍ କପ୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି। ଫାଇନାନ୍ସ ରିଲେଟେଡ଼ କିଛି ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କୁ ପେଜ୍ ଅଫ୍ ସୋର୍ଡସ୍ ଆସିଛି, ଗୋଟିଏ ନାହିଁ, ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଗୋଟେ ନ୍ୟୁ ବିଗିନିଂ କରିବେ। ଦ ଫୁଲ୍ କାର୍ଡ଼ ଆସିଛି, ଆପଣଙ୍କର ଗୋଟେ ନୂଆ କିଛି ଷ୍ଟାର୍ଟ ହେବ ଆପଣଙ୍କର ପାଇଁକି। କିଛି ନୂଆ କାମ କରିବେ, ନୂଆ ପ୍ରୋଜେକ୍ଟ କରିବେ, ନୂଆ ଗୋଟେ କିଛି ଲାଇଫ୍ର ଗୋଟେ ଆରମ୍ଭ ହେବ। ଦ ଟେନ୍ ଅଫ୍ ସୋର୍ଡସ୍ ଆସୁଛି, କେହି ଧୋକା ଦେଇପାରନ୍ତି କିଛି, ଆପଣ ସେଥିପାଇଁ କି କେୟାରଫୁଲ୍ ରହିବେ। କିଛି ଲସ୍, କିଛି ଛାଡ଼ିବାକୁ ପଡ଼ିବ। ସୃଷ୍ଟିର ନିୟମ ହେଉଛି ଲେଟ୍ ଗୋ ନ କଲେ, ନ ଛାଡ଼ିଲେ କିଛି ନୂଆ ମିଳେ ନାହିଁ। ସେ ପ୍ଲେସ୍ରେ ତ କିଛି କେହି ନେବାକୁ ଗୋଟେ ପ୍ଲେସ୍ ଆଉ ଗୋଟେ କିଛି ତ ସେ ପ୍ଲେସ୍ରେ ରିମୁଭ୍ ନ କଲେ ଆଉ ରଖିବେ କେମିତି? ସେ ମଣିଷ ହୁଅନ୍ତୁ, କିଛି କ୍ୟାରିୟର ହଉ, କିଛି ବି ହଉ, କିଛି ଛାଡ଼ିଲେ ଆଉ ଗୋଟେ ମିଳିବ। ପତ୍ର ଝଡ଼ିଲେ ପତ୍ର କଅଁଳେ, ଏ ହେଉଛି ସୃଷ୍ଟିର ନିୟମ। ତ Six of Cups, love romance life ବହୁତ ଭଲ ରହିବ। ଆପଣଙ୍କର ଯେଉଁମାନଙ୍କର କିଛି ମ୍ୟାରେଜ୍ ରିଲେଟେଡ଼୍ ଥିଲା, ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କୁ ମ୍ୟାରେଜ୍ ରିଲେଟେଡ଼୍ର କିଛି ପସିବିଲିଟି ମିଳିବ।
ତା ସହିତ ବର୍ଷର ଆରମ୍ଭରେ ଆପଣଙ୍କୁ ଟିକେ ହାର୍ଡ଼ସିପ୍ ରହିବ, ଷ୍ଟିଲ୍ ଆପଣଙ୍କର ଗୋଟେ ବହୁତ ଭଲ କଣ୍ଟାକ୍ଟ ଆପଣଙ୍କୁ ସବୁବେଳେ ହେଲ୍ପ କରିବ। ଆପଣଙ୍କ ପାଇଁକି ଦୁଇଟା କିଛି ୱିଶ୍ ଫୁଲଫିଲ୍ ହେବ ଏଇ ବର୍ଷ। ଆଉ ଯାତ୍ରା ମଧ୍ୟ କରିବେ, ବହୁତ ବଡ଼ ଖର୍ଚ୍ଚ ହେବ, କିଛି ଭଲ ଦିଗରେ ଖର୍ଚ୍ଚ ହେବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁକି ଏଇ ବର୍ଷ କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଯଦି ଟିକେ ଷ୍ଟାର୍ଟିଂରେ ତ ଏକ୍ଜାମ୍ ସବୁ ଥାଏ, ବହୁତ କନସେନ୍ଟ୍ରେସନ୍ ରଖନ୍ତୁ। ବହୁତ ମିଳିବାକୁ ଅଛି, ୟୁନିଭର୍ସ ଆପଣଙ୍କୁ ଦେବାକୁ ଚାହୁଁଛି, ନେବା ପାଇଁକି ରେଡ଼ି ରହିବା କଥା। ଅଲଗା ସବୁ ଭୁଲି ଯାଆନ୍ତୁ, ସେକେଣ୍ଡ ହାଫ୍ରେ ମସ୍ତି ମଜାକ କରନ୍ତୁ। ଫାଷ୍ଟ ହାଫ୍ ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ରିମେଡ଼ି ପାର୍ଟରେ କହିବି, ଆପଣ ଗୋଟେ କାମଧେନୁ ସବୁବେଳେ ପାଖରେ ରଖନ୍ତୁ ଆଉ ଆପଣ ରେଗୁଲାର ବେସିସ୍ରେ ଆପଣ ଫିଟିକିରି ପାଣିରେ ସ୍ନାନ କରନ୍ତୁ। ମିଥୁନ ରାଶିଙ୍କ ବିଷୟରେ ଜାଣିବା। ମାଇ ଡିଅର ମିଥୁନ ରାଶି, Two of Wands, Five of Wands, the World card, beautiful card, the Temperance, partner ଆପଣଙ୍କୁ ମିଳିଯିବ। ଦ ଫୋର୍ ଅଫ୍ କପ୍ସ, ଆପଣଙ୍କୁ କେମିତି ଆପଣ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ, ମିଳିଲେ ତାକୁ କେମିତି ଆପଣ ତାକୁ କେୟାର ନେବେ। ତ ଆପଣଙ୍କ ପାଇଁକି ଆହୁରି ଗୋଟେ କାର୍ଡ଼ ଅଛି, ଏଇଟ୍ ଅଫ୍ ସୋର୍ଡସ୍ ଅଛି, ଆପଣ ଗୋଟେ ବନ୍ଧନରୁ ମୁକ୍ତି ହେବେ। ଦ ୱାର୍ଲଡ କାର୍ଡ଼, ଟ୍ରାଭେଲ୍ ଅଛି, ଆପଣଙ୍କୁ ଗୋଟେ ବହୁତ ଭଲ ଗାଇଡାନ୍ସ ମିଳିଯିବ, ଗୁରୁ ମିଳିବେ, ଆପଣଙ୍କର ଲାଇଫ ଷ୍ଟାଇଲ୍ ବହୁତ ଚେଞ୍ଜ ହେବ ବହୁତ। ଫାଇଭ୍ ଅଫ୍ ସୋର୍ଡସ୍ ଅଛି, କଳି ଝଗଡ଼ା ଇସ୍ୟୁରୁ ଗୋଟେ କିଛି ଆପଣଙ୍କୁ ମୁକ୍ତି ମିଳିବ। ଦ ଟୁ ଅଫ୍ ୱାନ୍ସ, ଆପଣ ଗୋଟେ ଭିକ୍ଟ୍ରି କରି ମାନେ କିଛି ଗୋଟେ ପ୍ରାପ୍ତି ହେବ, ଗୋଟେ ଆଚିଭମେଣ୍ଟ କରିବେ ମଧ୍ୟ। ଦ ଟେମ୍ପରେନ୍ସ ଆସୁଛି, ଆପଣ ଗୋଟେ କିଛି କାମକୁ ଗୋଟେ ନଲେଜ ମିଳିବ, ଗୋଟେ ଗାଇଡାନ୍ସ ମିଳିବ, କୌଣସି କାମକୁ ମ୍ୟାନେଜ କରିକି ଆପଣ ଏଇ ବର୍ଷ ତାକୁ ହ୍ୟାଣ୍ଡେଲ୍ ମଧ୍ୟ କରିନେବେ। ଆପଣଙ୍କ ପାଇଁକି କିଛି ନୂଆ କାମ ହେବ, ଘରେ ମଧ୍ୟ ଶୁଭ କାମ ହେବ। ଯେଉଁମାନଙ୍କର ମ୍ୟାରେଜ ରିଲେଟେଡ଼, ଯେଉଁମାନଙ୍କର ପାର୍ଟନରସିପ୍ ରିଲେଟେଡ଼ କିମ୍ବା ଯେଉଁମାନଙ୍କର ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ଏ ସୁଯୋଗ ଆପଣଙ୍କୁ ମିଳିବ, କିଛି ଆଚିଭମେଣ୍ଟ କରିବେ। ଆପଣଙ୍କୁ ବହୁତ ଭଲ ଗ୍ୟାଜେଟ୍ ପ୍ରତି ୱିକନେସ୍ ଥାଏ, ଇଏ ମଧ୍ୟ ସବୁ ମିଳିଯିବ। କ୍ୟାରିୟରକୁ ଦେଖିଲେ ଆପଣଙ୍କର କ୍ୟାରିୟରର ଗୋଟେ ବହୁତ ବଡ଼ ଚେଞ୍ଜ ମଧ୍ୟ ହେବ। କିଛି ବ୍ୟକ୍ତି ବିଜନେସ୍ ଫିଲ୍ଡକୁ ଆସିବେ, କିଛି କ୍ୟାରିୟରରେ ପ୍ରମୋସନ୍ ମଧ୍ୟ ହେବ। ସେକେଣ୍ଡ ହାଫ୍କୁ କେୟାରଫୁଲ୍ ରହିବେ ଆପଣ। ଫାଇନାନ୍ସ ତ ବଡ଼ ପ୍ରୋବ୍ଲେମ୍ ନାହିଁ, କିନ୍ତୁ କିଛି ଟ୍ରାପ୍ ହେଇଯିବେ, କିଛି ଛାଡ଼ିବାକୁ ପଡ଼ିବ, କିଛି ଇସ୍ୟୁ ଆସିପାରେ ଆପଣଙ୍କର। ଆପଣଙ୍କର ଗୋଟେ ନିଜକୁ ପରିବର୍ତ୍ତନ କରିବେ, ନ ପରିବର୍ତ୍ତନ କଲେ ଆପଣଙ୍କୁ କିଛି ନେଚର ପରିବର୍ତ୍ତନ କରେଇଦେବ, ଫୋର୍ସଫୁଲି କରିବାକୁ ପଡ଼ିବ। କିଛି ଇସ୍ୟୁ ଆସିବ, ତାକୁ ଆପଣ ମଧ୍ୟ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ କି ରିମେଡ଼ି ପାର୍ଟରେ ମୁଁ କହିବି, ଆପଣ ରେଗୁଲାର ବେସିସ୍ରେ କିଛି କେଶର ତିଲକ ଲଗାନ୍ତୁ ଅର୍ ଆପଣ କୌଣସି ମନ୍ଦିରକୁ ଯିବେ ଆଉ କିଛି ସମୟ ଆପଣ ଶାନ୍ତ ରହିବାକୁ, କଥା ନ କହିବାକୁ, ପୁରା ମୌନ ବ୍ରତ କିଛି କରନ୍ତୁ। ଆପଣ କୌଣସି ଜିନିଷକୁ ଗ୍ୟାଜେଟ୍ ଠାରୁ ଟିକେ କିଛି ଦୂରେଇ ରୁହନ୍ତୁ, କିଛି ସମୟ ସାଇଲେନ୍ସ ରୁହନ୍ତୁ, ଆପଣ ରିଚାର୍ଜ ହେବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ମାଇ ଡିଅର କର୍କଟ ରାଶି, ଆପଣଙ୍କ ପାଇଁ କି କ'ଣ ଆସୁଛି ଦେଖିବା। ଦ ଡେଭିଲ୍ କାର୍ଡ ରିଭର୍ସ ଆସୁଛି। କର୍କଟ ରାଶି, Six of Wands, Seven of Wands, the Page of Swords, Page of Swords ଆସୁଛି। ଆରେ ବାପରେ, ବହୁତ କାର୍ଡ଼ ଆପଣଙ୍କର ସାରା ବହୁତ କିଛି ଅଛି। ଥ୍ରୀ ଅଫ୍ ପେଣ୍ଟାକଲ୍ସ ଆସୁଛି, ଦ ଏମ୍ପ୍ରେସ୍, କିଛି ଆପଣଙ୍କୁ ମିଳିବ, ସନ୍ତାନ ସମ୍ବନ୍ଧିତ ଖୁସି ଖବର ମିଳିବ। ଦ ହାଇ ପ୍ରିଷ୍ଟେସ୍ ମହିଳାମାନଙ୍କ ପାଇଁକି ବହୁତ ବଢ଼ିଆ ଅଛି। ଦ ଡେଭିଲ୍ କାର୍ଡ଼ ଫାଷ୍ଟ ଆସିଛି, ଆପଣ ଟିକେ ସତର୍କ ରହିବ, କିଛି ନଜର ପଡ଼ିବ ଆପଣଙ୍କ ଉପରେ, କିଛି ନେଗେଟିଭ୍ ଟକ୍ସିକ୍ ରିଲେସନ୍ ଆସିବ, ସେଥିପାଇଁ କି ସତର୍କ ରହିବେ। ଦ ସେଭେନ୍ ଅଫ୍ ୱାନ୍ସ ଆସୁଛି, ଆପଣଙ୍କର କିଛି ବାଲାନ୍ସ କରିବାକୁ ପଡ଼ିବ ଲାଇଫରେ। ବାଲାନ୍ସ ନ କଲେ ଆପଣଙ୍କୁ ଲାଇଫ୍ ଆଗକୁ ବଢ଼ିପାରିବେ ନାହିଁ। ସିକ୍ସ ଅଫ୍ ୱାନ୍ସ, ଯାତ୍ରାରୁ ଲାଭ ମିଳିବ, କିଛି ଗୋଟେ ନୂଆ କାମ କରିବେ ଆପଣଙ୍କୁ। ତ ହାଇ ପ୍ରିଷ୍ଟେସ୍ ବହୁତ ବଢ଼ିଆ କାର୍ଡ଼ ଆସୁଛି। ଗୋଟେ ବହୁତ ଭଲ ଲେଡି କିମ୍ବା ବହୁତ ଭଲ ଲୋକ ଆପଣଙ୍କୁ ସେକେଣ୍ଡ ହାଫ୍ରେ ମିଳିବେ ଆଉ ଆପଣଙ୍କୁ ଗୁରୁ ମିଳିବେ, ଆପଣଙ୍କୁ ମେଣ୍ଟର ମିଳିବେ, ଭଲ ଟିଚର ମଧ୍ୟ ମିଳିବେ। ଦ ପେଜ୍ ଅଫ୍ ସୋର୍ଡସ୍, ବହୁତ ଭଲ ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ job related. Ten of Pentacles, ଆପଣ ଗୋଟେ କିଛି ନୂଆ ସୃଷ୍ଟି କରିବେ, ନୂଆ କାମ କିଛି କରିବେ, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଦ ସିକ୍ସ ଅଫ୍ ସୋର୍ଡସ୍ ଆସୁଛି, କିଛି ଛାଡ଼ିକି ଭାଗିକି ଯିବେ କୌଣସି ଜାଗାକୁ, ମୋତେ ପଳେଇ ଯିବାକୁ ଅଛି। ଟୁ ଅଫ୍ ସୋର୍ଡସ୍ ଆସୁଛି, ଆପଣ ବ୍ଲାଇଣ୍ଡଲି କିଛି ବିଶ୍ୱାସ କଲେ ଧୋକା ଆପଣଙ୍କୁ ମିଳିବ। ଦ ପେଜ୍ ଅଫ୍ କପ୍ସ, ଆପଣ ଇମୋସନକୁ ବୁଝିବା ପାଇଁକି କେହି ଆସିବେ, କିନ୍ତୁ ପେସେନ୍ସ ରଖନ୍ତୁ, ଟିକେ ଲେଟ୍ରେ ମିଳିବ। The Wheel of Fortune, beautiful card। ତୀର୍ଥଯାତ୍ରା କରିବେ, ଆପଣଙ୍କ ଗୋଟେ ସ୍ଥିରତା କିଛି ମିଳିବ, ଗୋଟେ କିଛି ଆଚିଭମେଣ୍ଟ କରିବେ। ଦ ହିଏରୋଫ୍ୟାଣ୍ଟ, କୌଣସି ପୂଜକ କିମ୍ବା କୌଣସି ଧର୍ମଯାଜକ କିମ୍ବା ଗୋଟେ ଅଥରିଟି ଟାଇପ୍ର ଲୋକ ଆପଣଙ୍କର ଫେଭର ରହିବେ ଅଫିସରେ କିଛି ପ୍ରୋବ୍ଲେମ୍ ହେଲେ। ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ, କିଛି ଭଲ ଦିଗରେ ଖର୍ଚ୍ଚ ହେବ, ଟ୍ରାଭେଲ୍ ମଧ୍ୟ କରିବେ। ଆପଣଙ୍କ ପାଇଁକି ଏଇ ବର୍ଷ ବହୁତ କିଛି ଶିକ୍ଷା ଦେଇଦେବ, ଆପଣଙ୍କର ଲାଇଫ୍ର ଗୋଟେ କିଛି ବଡ଼ ଚେଞ୍ଜ ହେବ। ଆଉ ତା ସହିତ ଆପଣଙ୍କୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ମାଇ ଡିଅର୍ ସିଂହ ରାଶି, the Queen of Wands, the Chariot card, the Page of Pentacles, the Ten of Wands ଆସୁଛି, the Eight of Cups, Eight of Cups ଆସୁଛି, ପ୍ଲସ୍ ଦ ଏମ୍ପରର। ଏ ବହୁତ ଆପଣଙ୍କର favourable card, the best card ହେଉଛି ଆପଣଙ୍କ ପାଇଁ ଏମ୍ପରର। ଇଏ ହେଉଛି ଆପଣଙ୍କର ଡେଷ୍ଟିନି କାର୍ଡ଼, ଆପଣଙ୍କୁ ଡେଷ୍ଟିନିକୁ ହାସଲ କରିବେ ନିଶ୍ଚୟ। ତା ସହିତ ଏଇଟ୍ ଅଫ୍ କପ୍ସ ଆସୁଛି। ସବୁ ମିଳିଲା ପରେ ଆପଣ କହିବେ, କିଛି ଇଣ୍ଟରେଷ୍ଟ ଦେବେ ନାହିଁ। ଦ ଟେନ୍ ଅଫ୍ ୱାନ୍ସ, କିଛି ବୋଝ ହାଲକା ହେବ। ଦ କୁଇନ୍ ଅଫ୍ ୱାନ୍ସ, ଗୋଟେ ରୟାଲ ଲେଡ଼ି କିଏ ଆପଣଙ୍କୁ ଅଫିସର ବସ୍ ହେଇପାରନ୍ତି, କେହି ବି ଆପଣଙ୍କର ପାର୍ଟନର ହେଇପାରନ୍ତି, କେହି ଆପଣଙ୍କୁ ଗୋଟେ ସହଯୋଗ କରିବେ, କିଛି ଆପଣଙ୍କୁ କିଛି ମିଳିବ। ଦ ଚାରିୟଟ୍ କାର୍ଡ଼, ଗାଡ଼ି କିଣିପାରନ୍ତି, ଆପଣଙ୍କର କିଛି ଜାଗା ଘର ବି କିଣାକିଣି କରିପାରନ୍ତି। The Page of Pentacles, good news ମିଳିବ ଷ୍ଟୁଡେଣ୍ଟମାନଙ୍କ ପାଇଁକି। ଷ୍ଟୁଡେଣ୍ଟ ମାନେ ବହୁତ ଭଲ କଣ୍ଟାକ୍ଟ ମିଳିବ, ଭଲ ଜାଗାରେ ଆପଣ କାମ କିଛି କରିବେ। ଯେଉଁମାନେ ଜବ୍ କ୍ଷେତ୍ରରେ ଅଛନ୍ତି, ଜବ୍ ବି ଚେଞ୍ଜ ହେବ, ଆପଣ କିଛି ଭଲ ଜାଗାରେ ଜବ୍ ବି ମିଳିବ। ତା ସହିତ ଆପଣଙ୍କ ପାଇଁକି ଗୋଟେ କିଛି ନା କିଛି ଗୋଟେ ବହୁତ ଭଲ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ବି ଭଲ ହେବ। Page of Pentacles, finance related ହିଁ ଆପଣଙ୍କୁ କିଛି ଆଚିଭମେଣ୍ଟ କରିବେ, କିନ୍ତୁ ଆପଣଙ୍କର ଲୋକ ସମ୍ପର୍କ ଚେଞ୍ଜ ହେଇଯିବ। କିଛି ଭଲ ଗୋଟେ କିଛି ପସନ୍ଦର ଦ୍ରବ୍ୟ ଗୋଟେ କିଛି କିଣାକିଣି ମଧ୍ୟ କରିବେ ଏଇ ବର୍ଷ। ଆପଣଙ୍କୁ ରିମେଡ଼ି ପାର୍ଟରେ କହିବି, ଆପଣ ରିମେଡ଼ି ପାର୍ଟରେ ଦେଖିବା କ'ଣ। ଦ ସେଭେନ୍ ଅଫ୍ ୱାନ୍ସ ଆସୁଛି। ଆପଣ ବାଲାନ୍ସ କରିବା ପାଇଁକି ଲାଇଫ୍ ଶିଖନ୍ତୁ। ନିଜର ଇଗୋକୁ ଆପଣ ସବୁବେଳେ ମେଣ୍ଟେନ୍ କରନ୍ତୁନି। ଆପଣଙ୍କୁ ଯେ ଫ୍ରଣ୍ଟ ଲୋକ ଯଦି ଆପଣଙ୍କୁ ରେସପେକ୍ଟ ଦେଲେ, ଇଏ ହେଉଛି ବହୁତ ବଡ଼ ରେସପେକ୍ଟ, ଜବରଦସ୍ତ ହାସଲ କରାଯାଇନଥାଏ। ତା ସହିତ ସୋଲାର ଏନର୍ଜି ଆପଣ ନେବା ପାଇଁକି ସବୁବେଳେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁକି ରିଚାର୍ଜ ହେବେ ଆଉ ବହୁତ ଭଲ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ମାଇ ଡିଅର୍ କନ୍ୟା ରାଶି, ଆପଣଙ୍କ ପାଇଁକି 2026 କେମିତି ରହିବ, ମୁଁ ଆପଣଙ୍କ ମାନଙ୍କ ପାଇଁକି କହିବି। 2026 ଦେଖିବା। Four of Swords, the King of Swords, ଲଢ଼େଇ ତ କରନ୍ତି, କେତେ ଲଢ଼େଇ କରିବେ ଆପଣ? ତ ପେଜ୍ ଅଫ୍ ୱାନ୍ସ, ଗୋଟେ ଶାନ୍ତି ମିଳିବ, ଯୁଦ୍ଧ ପରେ ଶାନ୍ତି ମିଳେ। ଗୋଟେ ନୂଆ କିଛି ମେସେଜ ମିଳିବ ଆପଣଙ୍କୁ ଏଇ ବର୍ଷ। ଆପଣଙ୍କର କ୍ୟାରିୟରର କିଛି ବଡ଼ ଚେଞ୍ଜ ହେବ। The Tower card, be careful ହେବେ। ଗୋଟେ ଆର୍ ନହେଲେ ପାର୍ ଏଇ ବର୍ଷ ଆପଣ ହେବେ। ଦ ମୁନ୍ କାର୍ଡ଼, ଆପଣଙ୍କର ପାର୍ଟନର ଆପଣଙ୍କୁ ମିଳିଯିବେ। ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ମିଳୁଛି, ଅର୍ଥ ତ କିଛି ପ୍ରାପ୍ତି ହେବ। କ୍ୟାରିୟର ୱାଇଜ୍ ଏ ବର୍ଷ ବହୁତ ଭଲ ରହିବ। ଆପଣଙ୍କର ଲୋକ ସମ୍ପର୍କ ମଧ୍ୟ ଚେଞ୍ଜ ହେବ। ଆପଣଙ୍କ ପାଇଁକି କିଛି ପ୍ଲେସ୍ ଚେଞ୍ଜ ହେବ, ଘର ଗାଡ଼ି ମଧ୍ୟ କିଣାକିଣି କରିପାରନ୍ତି। ତା ସହିତ ଆପଣଙ୍କୁ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ମଧ୍ୟ ମିଳିବ। ପାରିବାରିକ ଲାଇଫରେ କିଛି ଚେଞ୍ଜ ହେବ। ଆପଣଙ୍କର ମାଇଣ୍ଡ ସେଟ୍ ମଧ୍ୟ ଏ ବର୍ଷ ବହୁତ କିଛି ଚେଞ୍ଜ ହେବ। ପାର୍ଟନରକୁ ନେଇକି ଆପଣ ଗୋଟେ ଏଣ୍ଡ କରିବେ। ଯଦି ବିଜନେସ୍ ପାର୍ଟନର ଅଛନ୍ତି କିମ୍ବା ଲାଇଫ୍ ପାର୍ଟନରକୁ ନେଇକି ଗୋଟେ କିଛି ଆପଣଙ୍କର ଗୋଟେ ବଡ଼ ଚେଞ୍ଜ ହେବ ଏଇ ବର୍ଷ। ତା ସହିତ ଆପଣଙ୍କର ମାଇଣ୍ଡରେ ଯେଉଁ କଥା ଚାଲିଛି ବାରମ୍ବାର, ତାର ଗୋଟେ ସଲ୍ୟୁସନ୍ ଏଇ ବର୍ଷ ଆପଣଙ୍କୁ ମିଳିଯିବ। Still the King of Swords ଆସୁଛି, ରୟାଲ ଟ୍ରିଟମେଣ୍ଟ କିଛି ମିଳିବ, ରୟାଲ ଜିନିଷ ଆପଣଙ୍କୁ ଏ ବର୍ଷ କିଛି ପ୍ରାପ୍ତି କରିବେ। ପ୍ରତିକାରରେ ଆପଣଙ୍କୁ କହିବି, ଆପଣ ରେଗୁଲାର ବେସିସ୍ରେ ହର୍ବାଲ ଜିନିଷ ବ୍ୟବହାର କରନ୍ତୁ। ଗୋଟେ ହର୍ବାଲର ରେଗୁଲାର ଆପଣ କିଛି ଟି ପିଅନ୍ତୁ ଅର ବିଭିନ୍ନ ପ୍ରକାର କାଢ଼ା ଯେଉଁ, ସେ କାଢ଼ାକୁ ରେଗୁଲାର ପିଅନ୍ତୁ। ମାଇଣ୍ଡ ଆଉ ଆପଣଙ୍କର ହେଲ୍ଥ ଏ ଦୁଇଟା ଭଲ ରହିବ। ତୁଳା ରାଶି ଦେଖିବା। ମାଇ ଡିଅର୍ ତୁଳା ରାଶି, ଆପଣଙ୍କ ପାଇଁକି 2026 କେମିତି ରହିବ? The Ten of Swords, Ten of Swords, କେହି ଧୋକା ଦେବେ, କେୟାରଫୁଲ୍ ରହିବେ। ଟୁ ଅଫ୍ ୱାନ୍ସ, ଆପଣ ହାର ମାନନ୍ତୁ ନାହିଁ।
ଆପଣଙ୍କୁ ଭିକ୍ଟ୍ରି ମିଳିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ଆପଣ ସେଥିପାଇଁ କି ରେଡ଼ି ରହିବେ, ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ଦ ଥ୍ରୀ ଅଫ୍ ୱାନ୍ଡସ୍ ଆସୁଛି। ଗୋଟେ ଦୂରଦୃଷ୍ଟି, ଭିଜନ ଆପଣଙ୍କୁ ମିଳିଯିବ। ଗୋଟେ ଫୋକସ୍ କରିବେ, ଗୋଟେ କିଛି ଅଫର୍ ମଧ୍ୟ ମିଳିବ। ସେଭେନ୍ ଅଫ୍ ସୋର୍ଡସ୍ ଆସୁଛି। ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନେବେ, ଗୋଟେ ଆଡ଼ଭେଞ୍ଚର ଲାଇଫ୍ ମଧ୍ୟ କରିବେ, ଯାତ୍ରା ବି, ଟ୍ରାଭେଲ୍ ବି କରିବେ। ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି। ପଶୁ ପକ୍ଷୀ, ଆନିମାଲ, ଅଲଗା ଲୋକ ସହିତ, ଅଲଗା ସବୁ ରିଲିଜନ୍, ଅଲଗା ସବୁ କମ୍ୟୁନିଟି ସହିତ କନେକ୍ଟ ହେବେ। ଗୋଟେ ଭାଷ୍ଟ ଗୋଟେ ସୋସାଇଟି, ଗୋଟେ ବଡ଼ କାମରେ କିଛି ହାତ ଦେବେ। ଆପଣଙ୍କ ପାଇଁକି ବହୁତ ଗୋଟେ ଆଡ଼ଭେଞ୍ଚର ରହିବ ଏଇ ବର୍ଷ। ତା ସହିତ ସେଭେନ୍ ଅଫ୍ ସୋର୍ଡସ୍ ଆସୁଛି। କିଛି ନା କିଛି ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ଆପଣଙ୍କୁ ଚ୍ୟାଲେଞ୍ଜ ମିଳିବ। ଫ୍ୟାମିଲିର ଲାଇଫରେ ଆପଣଙ୍କୁ କିଏ ଗୋଡ଼ ଟାଣିବେ, ତାକୁ ଆପଣ କାଟିକି ବାହାରକୁ ଯିବାକୁ ଅଛି। ଯଦି ଗଲେ ତାହେଲେ ତ ଆପଣଙ୍କୁ ବହୁତ କିଛି ମିଳିବ। ଯଦି ସେଇଠି ରହିଗଲେ ସେଇଠି ରହିଯିବେ। ଭିକ୍ଟ୍ରି ପାଇଁକି ଗୋଟେ ବଡ଼ ପ୍ରାଇସ୍ ଦେବାକୁ ପଡ଼େ। ତା ସହିତ ଗୋଟେ ଭଲ ଗୁରୁ ମିଳିବେ, ଭାଗ୍ୟ ବି ସାଥି ଦେବ, ବହୁତ ଟ୍ରାଭେଲ୍ ବି କରିବେ। ଆପଣଙ୍କର କ୍ୟାରିୟରର ଗୋଟେ ବଡ଼ ଆଚିଭମେଣ୍ଟ ହେବ। ବସ୍ ଚେଞ୍ଜ ହେଇପାରନ୍ତି କିମ୍ବା ଆପଣଙ୍କର ପ୍ରମୋସନ୍ ହେବ। ଆଉ ଆପଣଙ୍କୁ ଗୋଟେ ଘର, ଗାଡ଼ି, ଏଇ ରିଲେଟେଡ଼ ଗୋଟେ ଛୋଟ ଖୁସି ମିଳିବ। କିନ୍ତୁ କ୍ୟାରିୟରରେ ଆପଣ ବହୁତ ବଡ଼ ଆଚିଭମେଣ୍ଟ କରିବେ। ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ରେଗୁଲାର ବେସିସ୍ରେ ଆପଣ ଫ୍ରେଶ୍ ଏୟାର ନିଅନ୍ତୁ, ମର୍ଣ୍ଣିଂ ଏୟାର ନିଅନ୍ତୁ, ମର୍ଣ୍ଣିଂ ସନ୍କୁ ୱାଚ୍ କରନ୍ତୁ। ତା ସହିତ ଆପଣ ଛୋଟ ଫିଟିକିରି ପାଖରେ ରଖ। ବିଛା ରାଶିଙ୍କ ବିଷୟରେ ଦେଖିବା। ମାଇ ଡିଅର ସ୍କର୍ପିଓ, ଆପଣଙ୍କ ପାଇଁକି 2026 କେମିତି ରହିବ? ଫାର୍ଷ୍ଟ କାର୍ଡ଼ ଆସିଛି ଥ୍ରୀ ଅଫ୍ ୱାନ୍ଡସ୍। ଆପଣ ଗୋଟେ ଟାର୍ଗେଟ୍ କରିବେ, ତାପରେ ଆପଣ ସେଇ ଟାର୍ଗେଟକୁ ଭୁଲିବେ ନାହିଁ। ଏଥର ଏଇ ବର୍ଷ ଫୁଲଫିଲ୍ ହେବ। ଟୁ ଅଫ୍ ୱାନ୍ଡସ୍ ତା ପରେ ପରେ ଆସିଛି, ଆପଣଙ୍କୁ ଗୋଟେ ଭିକ୍ଟ୍ରି ହିଁ ମିଳିବ। ଟେନ୍ ଅଫ୍ ସୋର୍ଡସ୍, ଆପଣଙ୍କୁ ବହୁତ କମ୍ପିଟେଟର ମିଳିବେ, ଆପଣଙ୍କୁ ପଛରୁ ଟାଣିବେ, କିଛି କମେଣ୍ଟ ମିଳିବ, କିଛି ଧୋକା ମିଳିବ। ସେଥିପାଇଁ କି କେୟାରଫୁଲ୍ ରହିବେ। ଆରି ଉପରେ ଫୋକସ୍ କରନ୍ତୁ ନାହିଁ। ଯାହା ଭଲ ମିଳିଛି ତା ଉପରେ ଆପଣ ଫୋକସ୍ କରନ୍ତୁ। ଇଏ ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବ। ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି। ଆପଣଙ୍କୁ ସାଧନା କରିବାକୁ ଅଛି। କୌଣସି କାମରେ ଯଦି ଆପଣଙ୍କୁ ଏଇଟା ମିଳିବ, ସେଇଟା ମିଳିବ, ଏଇଟା ସେଇଟା ଏତେ କହିଲେ ଆପଣଙ୍କୁ ସବୁ ଶୁଣି ଶୁଣିକି ଆପଣ ଫେଡ଼ଅପ୍ ହେଇଛନ୍ତି। ମୁଁ ତ ଆଦୌ କହିବି ନାହିଁ, କିନ୍ତୁ ଯାହା ତ ଅଛି ମୋତେ କହିବାକୁ ପଡ଼ିବ। The three of swords, careful ରହିବେ, ଆପଣଙ୍କୁ ହୃଦୟକୁ ବାଧିଲା ଭଳି କିଛି ସିଚୁଏସନ୍ ହେଇପାରେ। ଦ ନାଇନ୍ ଅଫ୍ ୱାନ୍ଡସ୍, ଆପଣ ଏଥିରୁ ସବୁ କିଛି ଚାହାନ୍ତୁ ନାହିଁ। ମୋତେ ଯେତିକି ପଏଣ୍ଟ, ଗୋଟିଏ ଜିନିଷକୁ ଫୋକସ୍ କରନ୍ତୁ, ଏ ବର୍ଷ ବହୁତ ଭଲ ହେବ। ଲାଷ୍ଟକୁ ସନ୍ କାର୍ଡ଼, ବହୁତ ବଢ଼ିଆ, ମୋତେ ବହୁତ ଖୁସି ଲାଗିଲା। କାରଣ ଆପଣଙ୍କୁ କିଛି ନେଗେଟିଭ୍ କାର୍ଡ଼ ଆସିଛି, କିନ୍ତୁ ଲାଷ୍ଟକୁ ସନ୍ କାର୍ଡ଼ ଯେହେତୁ ଆସିଛି, ଆପଣଙ୍କର ପିଲାଦିନର ଯେଉଁ ସବୁ ଟ୍ୟାଲେଣ୍ଟ ଥିଲା, ପିଲାଦିନର ଯେଉଁ ଖୁସି ୱିଶ୍ ଥିଲା, ତା ସହିତ କନେକ୍ଟ ହେଇଯାଆନ୍ତୁ। ଆପଣ ଟିକେ ପଛକୁ ଭାବନ୍ତୁ, ମୁଁ ଏଇଟା ଏଇଟା କରି ଭାବିଥିଲି, ସେଇଥିରୁ ଗୋଟେ ଖୋଜିକି ଗୋଟେ ପଏଣ୍ଟରେ ଅଟକି ରୁହନ୍ତୁ। ଖୁସି ମିଳିବ, ଗୋଟେ ଭିକ୍ଟ୍ରି ମିଳିବ, ଆପଣଙ୍କୁ ସାଇନ୍ କରିବେ। ସୁପର ଗୋଟେ ୟୁନିଭର୍ସ ଆପଣଙ୍କୁ ବି ହେଲ୍ପ କରିବ। ଏଇ ବର୍ଷ ଆପଣଙ୍କ ଲକ୍ ସାଥି ଦେବ, ଆପଣଙ୍କର ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯିବ, ବହୁତ କିଛି ଲେଟ୍ ଗୋ କରିବେ, ଆପଣଙ୍କ ପାଇଁକି ଆଚିଭମେଣ୍ଟ ମିଳିବ। ଆପଣ ଯେଉଁ ଗୋଟିଏ ଯେଉଁ ଜିନିଷରେ ଅଛନ୍ତି, ଦୁଇ ତିନିଟା ଚାରିଟା ସବୁ କଥାରେ ମୁଣ୍ଡରେ ପୁରାନ୍ତି, ଗୋଟିଏରେ ଫୋକସ୍ କରନ୍ତୁ। ଷ୍ଟିଲ୍ ଗୋଟେ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ କିଛି ଫୋକସ୍ କରିବେ। ଯାହା ବି ହଉ, ଫାଇନାଲ୍ ଦ ସନ୍ କାର୍ଡ଼ ଆପଣଙ୍କୁ ଯିଏକି ମେନ୍ ସୁପର ଗଡ଼୍, ଯିଏ ଆମକୁ ଲାଇଫ୍ ଗଡ଼୍, ଆପଣଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କୁ ଯିଏ ପାଖରେ ଅଛନ୍ତି, ଯିଏ ଆପଣଙ୍କ ସହିତ କନେକ୍ଟ ଅଛନ୍ତି, ସେଇମାନଙ୍କ ସହିତ କନେକ୍ଟ ରୁହନ୍ତୁ। ଏମିତି କିଛି ଇମାଜିନାରୀ ସହିତ ରୁହନ୍ତୁ ନାହିଁ, ପ୍ରାକ୍ଟିକାଲ ହେଇଯାଆନ୍ତୁ। ଆପଣଙ୍କ ପାଇଁକି ଏ ବର୍ଷ ବହୁତ ଭଲ ରହିବ, ବହୁତ ଶିକ୍ଷା ବି ମିଳିବ। ରିମେଡ଼ି ପାର୍ଟରେ ମୁଁ ଆପଣଙ୍କୁ କହିବି, ଆପଣ ବାହାରକୁ ଆସନ୍ତୁ, ଏଭ୍ରିଡେ ଚେଷ୍ଟା କରନ୍ତୁ ଯେ ସନ୍ରେ ଯେ ୱାନ୍ ଆୱାର ନେବା ପାଇଁକି ଆପଣଙ୍କୁ ବହୁତ କିଛି ବଡ଼ ଲାଇଫ୍ର ଚେଞ୍ଜ ହେବ। ନହେଲେ ଆପଣ ସନ୍ର ଉଠିଲା କ୍ଷଣି ଆଗ ସନ୍ର ଚିତ୍ରକୁ ଦେଖନ୍ତୁ, ଗୋଟେ ତମ୍ବାର ଆଣିକି ରଖେଇକି ନହେଲେ ଚିତ୍ର କରିକି ଦେଖନ୍ତୁ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ମାଇ ଡିଅର ଧନୁ ରାଶି, ମାଇ ଡିଅର ସଜିଟେରିୟସ୍, ଆପଣଙ୍କ ପାଇଁକି 2026 କେମିତି ରହିବ ଏବେ ଦେଖିବା। ଆପଣଙ୍କର ଫାଷ୍ଟ ଆସୁଛି the Death card, the Justice card ହଉ, ଡେଥ୍ କାର୍ଡ଼ ଆସୁଛି।
ଏଣ୍ଡ ତ ହେବାକୁ ଦିଅନ୍ତୁ। ଏଣ୍ଡ ହେଲେ କିଛି ନୂଆ ବିଗିନିଂ ହେବ, କିଛି ନ୍ୟାୟ ମିଳିବ। କିଛି ଛାଡ଼ନ୍ତୁ, ଛାଡ଼ିଲେ ଆପଣଙ୍କୁ ପ୍ରାପ୍ତି ହେବ। ସିକ୍ସ ଅଫ୍ ସୋର୍ଡସ୍ ଆସୁଛି। ଆପଣଙ୍କୁ କିଛି ପୁଣି କହୁଛି ଯେ ଆପଣ ସେଇ ସିଚୁଏସନରୁ ବାହାରି ଆସନ୍ତୁ। ଟୁ ଅଫ୍ କପ୍ସ, ଆପଣଙ୍କୁ ଗୋଟେ ବହୁତ ଭଲ ଫ୍ରେଣ୍ଡ ମିଳିବ, ପାର୍ଟନର ମିଳିଯିବ, ଯାହା ସହିତ ଆପଣ ଅଛନ୍ତି କ୍ଲୋଜ୍, ତାଙ୍କ ସହିତ ମଧ୍ୟ ବହୁତ ଭଲ ରହିବ। ଦ ସେଭେନ୍ ଅଫ୍ ୱାଣ୍ଡସ୍ ଆସୁଛି। ଦ ଏମ୍ପରର, ଲକ୍ ବି ସାଥୀ ଦେବ। ତା ସହିତ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁକି ଏଇ ବର୍ଷ ବହୁତ ଭଲ ଆଚିଭମେଣ୍ଟ କରିବେ। ଆପଣ କିଛି ଟ୍ରାଭେଲ୍ ମଧ୍ୟ କରିବେ। ଆପଣଙ୍କର ନିଜର ବି ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଲିଗାଲ ଡିସ୍ପ୍ୟୁଟ୍ ଏଣ୍ଡ ହେବ। ଷ୍ଟଡି ରିଲେଟେଡ଼ ବେଫିକର ଥାଆନ୍ତି, ସିରିୟସ୍ ନଥାନ୍ତି, ଷ୍ଟିଲ୍ ଆପଣଙ୍କୁ ଲକ୍ ସାଥୀ ଦେଇଦିଏ। ଲକ୍ ତ ସାଥୀ ଦେବ, କିନ୍ତୁ ଆପଣଙ୍କୁ କିଛି ନା କିଛି ତ ମେହନତ, କିଛି ତ ପ୍ରାଇସ୍ ଦେଲେ ଆପଣଙ୍କୁ ମିଳିବ। ଆପଣ ଦ ଡେଥ୍ କାର୍ଡ଼ ଯେହେତୁ ଆସିଛି, ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ସେକେଣ୍ଡ ହାଫ୍ରେ ହେବ, ବହୁତ ଚେଞ୍ଜ ହେଇଯିବେ। କିଛି ଇଞ୍ଜୁରି ହେଇପାରେ, ଟ୍ରାଭେଲ୍ କଲାବେଳେ କେୟାରଫୁଲ୍ ରହିବେ। ଜଷ୍ଟିସ୍ କାର୍ଡ଼, ବ୍ୟୁଟିଫୁଲ୍ କାର୍ଡ଼ ଆସିଛି। ଆପଣଙ୍କୁ କିଛି ନ୍ୟାୟ ମିଳିବ, ସବୁବେଳେ ବି ମିଳିଥାଏ। ରେସିପ୍ରୋକାଲି ଆପଣଙ୍କୁ ବୋଧେ ଆପଣଙ୍କ ଏଇ ବର୍ଷ ବି ନିଶ୍ଚୟ ମିଳିବ, କିନ୍ତୁ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି ଲକ୍ରେ ସିଷ୍ଟମରେ ଆପଣଙ୍କୁ ରହିବାକୁ ପଡ଼ିବ। ବାଉଣ୍ଡରୀ ଭିତରେ ରହିକି କାମ କଲେ, ସାଇଲେନ୍ସ ରହିଲେ ବହୁତ ଭଲ ହେବ। ଏ ବର୍ଷର ଆପଣଙ୍କର ମ୍ୟାରେଜ୍, ଯେଉଁମାନଙ୍କର ହେଉଛନ୍ତି, ମ୍ୟାରେଜ୍ର ଯୋଗ ଆସିଛି, ହେଇଯିବ। ତା ସହିତ ଆପଣଙ୍କୁ ଗୋଟେ କିଛି ଜବ୍ ମିଳିବ। ଜବ୍ କ୍ଷେତ୍ରରେ ଜବ୍ର କିଛି ଚେଞ୍ଜ ହେବ। ଆଉ ଆପଣଙ୍କୁ ଟ୍ରାଭେଲ୍ ପସନ୍ଦ ଥାଏ, ବହୁତ ବଢ଼ିଆ ଟ୍ରାଭେଲ୍ ମଧ୍ୟ କରିବେ। ଟ୍ରାଭେଲ୍ କଲାବେଳେ ହେଲ୍ଥ ଇସ୍ୟୁ ଆସିବ, କେୟାରଫୁଲ୍ ରହିବେ। ରିମେଡ଼ି ପାର୍ଟରେ ମୁଁ ଆପଣଙ୍କୁ କହିବି, ଆପଣ ରେଗୁଲାର ବେସିସ୍ରେ ପଶୁ ପକ୍ଷୀମାନଙ୍କର ସାଉଣ୍ଡ ଶୁଣନ୍ତୁ, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ଓಂ ବୃଂ ବୃହସ୍ପତି ନମ ଜପ କରିପାରିବେ, ନହେଲେ ୟେଲୋ କଲର୍ର ସୂତା ଧାଗା ବାନ୍ଧନ୍ତୁ। ଆପଣ କିଛି ହର୍ସ, ଗୋଟେ ସୁନ୍ଦର ହର୍ସକୁ ରଖିବେ ଆଉ ସେ ହର୍ସକୁ ଆପଣ ଅଶ୍ୱିନୀ କୁମାର ଭାବିବେ। ଓಂ ଅଶ୍ୱିନୀ କୁମାର ଏ ନମ ମଧ୍ୟ ଜପ କରିପାରିବେ। ତା ସହିତ ଆପଣ ବୃହସ୍ପତି ଯେହେତୁ ଅଛନ୍ତି, ବିଷ୍ଣୁ ଭଗବାନଙ୍କର ମନ୍ତ୍ର, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଆପଣ ହଳଦୀ ଖାଆନ୍ତୁ, କେଶର ତିଲକ ମଧ୍ୟ ଲଗାନ୍ତୁ। ଏସବୁ ଆପଣଙ୍କ ପାଇଁକି ଗୁଡ୍ ଲକ୍ ଦେବ। ପାଖରେ ଆପଣ ଚେଷ୍ଟା କରିବେ ଅଳ୍ପ ଟିକେ କେଶର ରଖିବା ପାଇଁକି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମାଇ ଡିଅର୍ କ୍ୟାପ୍ରିକନ୍, ଆପଣଙ୍କର 2026 କେମିତି ରହିବ ଆପଣଙ୍କର ବିଷୟରେ ଆମେ ଜାଣିବା। କ୍ୟାପ୍ରିକନ୍ ବା ସନ୍ କାର୍ଡ଼ ବହୁତ ବଢ଼ିଆ। ଆପଣଙ୍କୁ ଷ୍ଟାର୍ଟିଂରୁ ବହୁତ ଭଲ ଲାଗିବ। ଫ୍ୟାମିଲି ସହିତ କନେକ୍ଟ ହେବେ। ସନ୍ତାନ ଯୋଗ ମଧ୍ୟ ଅଛି। ଦ ଏମ୍ପ୍ରେସ୍, ସନ୍ତାନ ଯୋଗ ଇଏ ବି ଅଛି। ଦ ଫୁଲ୍ କାର୍ଡ଼, ଆପଣ ଗୋଟେ କିଛି ନୂଆ ବିଗିନିଂ ହେବ, ନୂଆ କିଛି ଆରମ୍ଭ କରିବେ, ନୂଆ ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ ଏଇଟ୍ ଅଫ୍ କପ୍ସ ଆସୁଛି। କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଏ ବର୍ଷ ବଡ଼ ପ୍ରାଇସ୍ ଦେବେ। ସିକ୍ସ ଅଫ୍ ପେଣ୍ଟାକିଲ୍ସ ଆସୁଛି। ଦାନ ପୁଣ୍ୟ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁକି। ସେକେଣ୍ଡ ହାଫ୍ ଆପଣଙ୍କର ତ ବହୁତ ବଢ଼ିଆ ରହିବ। ଥ୍ରୀ ଅଫ୍ କପ୍ସ, ଗୋଟେ ସେଲିବ୍ରେସନ୍ ହେବ, ମ୍ୟାରେଜ୍ ହେଇପାରେ, ଘରର କିଛି ଉତ୍ସବରେ ଯୋଗ ଦେବେ। ଆପଣଙ୍କୁ ନାଇନ୍ ଅଫ୍ କପ୍ସ ଆସୁଛି। ବହୁତ ଆରାମ କରିବେ, ବହୁତ କିଛି ଆପଣଙ୍କୁ ଆଚିଭମେଣ୍ଟ ମିଳିବ ମଧ୍ୟ ଏଇ ବର୍ଷ। କିନ୍ତୁ ଷ୍ଟାର୍ଟିଂରେ ଆପଣଙ୍କର କିଛି ଭଲ ତ ମିଳିବ, ସେ ଭଲକୁ ରଖିବା, ସମ୍ଭାଳିବାର, ନେଗ୍ଲେକ୍ଟ ନ କରିବାର ମେଣ୍ଟାଲିଟି ରଖିବେ, ଯାହା ମିଳିବ। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ, କେୟାରଫୁଲ୍ ରହିବେ। ସୋଲ୍ଡରର ପ୍ରୋବ୍ଲେମ୍ ହେଇପାରେ। ତା ସହିତ ଲୋନ୍ ଯଦି ଅଛି, ଲୋନ୍ ମଧ୍ୟ ଏ ବର୍ଷ କିଛି ମୁକ୍ତି ମିଳିବ, କିଛି ଲୋନ୍ ବି ମଧ୍ୟ କରିବେ। ହେଲ୍ଥ ଇସ୍ୟୁ ପାଇଁକି ରେଗୁଲାର ବେସିସ୍ରେ ଆପଣ ତ୍ରିଫଳା ଖାଆନ୍ତୁ, ଯୋଗା ବି କିଛି କରନ୍ତୁ, ପାହାଡ଼ର ଏନର୍ଜି ମଧ୍ୟ ନିଅନ୍ତୁ। କୌଣସି ଜିନିଷକୁ, ବଡ଼ ଜିନିଷ ଗୋଟେ କିଛି ପ୍ରାଇସ୍ ଦେବେ, ଗୋଟେ ବଡ଼ ଜିନିଷ କିଛି ମିଳିବ। ରିମେଡ଼ି ପାର୍ଟରେ ଆପଣଙ୍କୁ କହିବି, କେବେ ଯାଆନ୍ତୁ ଯେଉଁ ପାହାଡ଼ରେ ଦେବଦେବୀ ଅଛନ୍ତି, ପାହାଡ଼ ସରେ କିଛି ସମୟ ବସନ୍ତୁ। ହନୁମାନ ଭଗବାନଙ୍କର ମନ୍ତ୍ର ଓಂ ହଂ ହନୁମନ୍ତେ ନମଃ, ଏଇ ମନ୍ତ୍ରକୁ ରେଗୁଲାର 108 ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ମାଇ ଡିଅର୍ ଆକ୍ୱାରିୟସ୍, ଆପଣଙ୍କ ପାଇଁକି 2026 କେମିତି ରହିବ, ତାର ହିସାବରେ ଆମେ ଜାଣିବା। ଫାର୍ଷ୍ଟ ଥିଙ୍ଗ ଆପଣଙ୍କର ଆସୁଛି the Hanged Man, Two of Swords ଆସୁଛି। ହ୍ୟାଙ୍ଗଡ ମ୍ୟାନ୍, ଆପଣଙ୍କର କୌଣସି କାମ ଅଟକି ଯାଇଥିଲା, କିଛି ଠିକ୍ ଭାବରେ ହେଉନଥିଲା, ସେଇଟା ଆପଣଙ୍କର ନିଶ୍ଚୟ ସେଇ ଦିଗରେ କିଛି ଭଲ ରେଜଲ୍ଟ ମିଳିବ। ପୁଣି କିଛି ଚାଲୁ ହେବ, ପୁଣି ନ୍ୟୁ ବିଗିନିଂ କରିବେ। ଟୁ ଅଫ୍ ସୋର୍ଡସ୍, ଆପଣ ବ୍ଲାଇଣ୍ଡଲି କାହାକୁ ଫେଥ୍ କରନ୍ତୁ ନାହିଁ। ଲଢ଼େଇ କରିବା ଠାରୁ ନିଜ ଉପରେ, ନିଜ ଭିତରେ ଲଢ଼େଇ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ବେଷ୍ଟ ରହିବ। ନିଜକୁ ଆହୁରି ପ୍ୟୁରିଫାଏ କରିପାରିବେ। ଆମେ ବାହାରେ ବହୁତ ଫୋକସ୍ କରୁ, କିନ୍ତୁ ଯଦି ଆପଣଙ୍କ ଘରେ କିଛି ମାଇଣ୍ଡ ଡାଇଭର୍ଟ ହେବ, ଯେହେତୁ ଆପଣଙ୍କର ଯେଉଁଟା ନୁହେଁ ସେଇଟା କରିବି, ସେଇଟା ଲାଗେ ବେଳେବେଳେ, ଆପଣ ନିଜେ କରନ୍ତିନି, କରେଇ ବି ଦିଅନ୍ତିନି। ଦି ସନ୍ କାର୍ଡ଼ ଆସିଛି, ବହୁତ ବଢ଼ିଆ କାର୍ଡ଼ ଆସୁଛି। ଆପଣଙ୍କୁ ପିଲାଦିନର ସିଚୁଏସନ୍ ସହିତ କନେକ୍ଟ ହେବେ। ସନ୍ତାନ ଯୋଗ ଅଛି, ମାନ ସମ୍ମାନ ମିଳିବ, କିଛି ନୂଆ କାମ ମଧ୍ୟ ହେବ। ଦ ଫୁଲ୍ କାର୍ଡ଼, ଗୋଟେ କିଛି ନୂଆ ବିଗିନିଂ ଅଛି, କରିବେ, ନୂଆ କାମ ହେବ, ଲାଇଫ୍ର ଗୋଟେ ନୂଆ କିଛି ଆରମ୍ଭ ହେବ। ଆପଣ କୌଣସି କଥାକୁ ନେଇକି ବେଳେବେଳେ ଆପଣ ଭାବିବେ ଯେ ଏଇଟା ଠିକ୍ ଠିକ୍ ଭୁଲର ଟିକେ ଡାଉଟ୍ ଆସିବ। ସେଟା ଡାଉଟ୍ କ୍ଲିଅର କରିକି ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁକି ଦେଖିବା ରିମେଡ଼ି ପାର୍ଟରେ କ'ଣ କରିବା। ଦ ଏସ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି। ଖର୍ଚ୍ଚ ଯେତେବେଳେ ଆପଣ କରୁଛନ୍ତି, ସେ ବିଷୟରେ ଆପଣ ଟିକେ ଭାବି ଚିନ୍ତିକି ଖର୍ଚ୍ଚ କରିବେ। କିଛି ନୂଆ ନ୍ୟୁଜ୍ ମିଳିବ, ନୂଆ କିଛି ଆରମ୍ଭ ହେବ ଆପଣଙ୍କ ପାଇଁକି। ଫାଇନାନ୍ସ ଦିଗକୁ ନେଇକି ଆପଣଙ୍କୁ କିଛି ମିଳିବ, କିନ୍ତୁ ତାକୁ ଆପଣ ଧରି ରଖିପାରିଲେ ହେଲା। ଆପଣଙ୍କୁ ସନ୍ତାନ ସୁଖ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଏ ବର୍ଷ ବହୁତ ବଢ଼ିଆ ଅଛି। କିଛି ନା ଆପଣ ଗୋଟେ ବହୁତ ଭଲ ଜାଗାରେ ଆଡ଼ମିସନ୍ ହେବ। ପଢ଼ାପଢ଼ିକୁ କରିବା ଦରକାର। ଯୋଗ ଥିଲେ କ'ଣ ହେଲା, ସୁଯୋଗ ବି ଦରକାର। ସୁଯୋଗ ଆପଣ ନ ସୃଷ୍ଟି କଲେ ଯୋଗ ବି କ୍ରିୟାଶୀଳ ହେବ ନାହିଁ। ସେଥିପାଇଁ କି ଆପଣଙ୍କୁ ଭଲ ଜାଗା ଆଡ଼ମିସନ୍ ମିଳିବ, ହେଲେ ଆପଣ ପରିଶ୍ରମ କରନ୍ତୁ। ରିମେଡ଼ି ପାର୍ଟରେ ଆପଣଙ୍କୁ କହିବି, ଆପଣ ରେଗୁଲାର ବେସିସ୍ରେ ବିଷ୍ଣୁ ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତୁ। ଗୋଟେ କୁମ୍ଭ, ଗୋଟେ ଢାଳରେ ପାଣି ରଖିକି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ରେଗୁଲାର ବେସିସ୍ରେ। ସେ ଜଳରେ କିଛି ଲାଲ ଫୁଲ କିମ୍ବା ସିନ୍ଦୁର ପକେଇକି ଅର୍ପଣ କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମାଇ ଡିଅର୍ ପାଇସେସ୍, ଆପଣଙ୍କ ପାଇଁକି ଏ ବର୍ଷ କେମିତି ରହିବ ଜାଣିବା। ଫାର୍ଷ୍ଟ କାର୍ଡ଼ ଆପଣଙ୍କର ଆସିଛି ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ପଇସା ରିଲେଟେଡ଼ ଆପଣଙ୍କୁ କିଛି ଆଚିଭମେଣ୍ଟ ମିଳିବ। ଫାଇଭ୍ ଅଫ୍ ସୋର୍ଡସ୍, ବେଶୀ ଲଢ଼େଇ କରନ୍ତୁ ନାହିଁ, ଆପଣ ନିଜ ଉପରେ ଫୋକସ୍ କରନ୍ତୁ। ତ ମ୍ୟାଜିସିଆନ୍ କାର୍ଡ଼, ବିୟୁଟିଫୁଲ୍। ଆପଣଙ୍କ ପାଇଁକି କିଛି ନା କିଛି ମ୍ୟାଜିକ୍ ହେବ। ସେତେବେଳେ ହେବ ଆପଣ ଯେତେବେଳେ କାମ୍ ରହିବେ, କମ୍ପ୍ଲେନ୍ ନେଚର୍ ନଥିବ, କାହାଠାରୁ କିଛି ଏକ୍ସପେକ୍ଟ କରୁନଥିବେ। ଶାନ୍ତ ରହିଲା ପରେ ଆପଣଙ୍କୁ ବହୁତ ୟୁନିଭର୍ସ କିଛି ଦେବ। ବହୁତ କଥା ଭାବନ୍ତୁନି। ୟୁନିଭର୍ସ ଯାହା ହବାର ଅଛି କରି କରିକି ଯାଏ, ଯାହା ହବାର ଅଛି ହେଇ ହେଇକି ଯାଏ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଦ ଟେନ୍ ଅଫ୍ ୱାନ୍ଡସ୍, ଯେଉଁ ବୋଝ ଅଛି ତାକୁ ରିଲିଜ୍ କଲେ ନୂଆ କିଛି ଆପଣଙ୍କୁ ପ୍ରାପ୍ତି ହେବ। ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଅର୍ଥର ବ୍ୟବସ୍ଥା ହେଇଯିବ। କୁଇନ୍ ଅଫ୍ କପ୍ସ ଆସୁଛି। ମହିଳାମାନଙ୍କ ପାଇଁକି ବହୁତ ବଢ଼ିଆ ଅଛି, କାରଣ ଆପଣଙ୍କୁ ସନ୍ତାନ ସୁଖ ମିଳିବ, ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କର କିଛି ହେବ, ତୀର୍ଥଯାତ୍ରା କରିବେ, ଲକ୍ ଚେଞ୍ଜ ହେବ, କିଛି ଜବ୍ ମିଳିବ, ଭାଗ୍ୟର ଗୋଟେ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଖର୍ଚ୍ଚ ହେବ, କିଛି ହେଲ୍ଥ ଇସ୍ୟୁ ହେଇପାରେ, ଗୋଡ଼ରେ ମାଡ଼ ହେଇପାରେ କିମ୍ବା ଆପଣଙ୍କର ବାହାରକୁ ଯିବାକୁ ପାଇଁ କିଛି ଏ ବର୍ଷ ସୁଯୋଗ ମିଳିବ। କିଛି ଦାନ କରିଦିଅନ୍ତୁ, ନହେଲେ ଆପଣ ମେଡ଼ିକାଲରେ ଖର୍ଚ୍ଚ କରିବେ। ତା ସହିତ ଆପଣଙ୍କ ପାଇଁକି ଶୁଭ ସମ୍ବାଦ ବି ମିଳିବ। ଆପଣଙ୍କର ସନ୍ତାନ ସୁଖ ବି ହେବ। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ଏ ବର୍ଷ କିଛି କନସିଭ୍ କରିବେ। ଆପଣଙ୍କୁ ସନ୍ତାନଙ୍କର ସମ୍ବନ୍ଧିତ ଶୁଭ ଖବର ମିଳିବ। ଗୋଟେ ବହୁତ ଭଲ ରହିବ। ଲଭ୍ ଲାଇଫ୍ ଏ ବର୍ଷ ବହୁତ ଭଲ ରହିବ। କେହି ଆପଣଙ୍କର ଲଭ୍ରେ ଥିଲେ ମ୍ୟାରେଜକୁ ଡିସାଇଡ଼୍ କରିବେ, ଅର୍ ଆପଣ ନାହାନ୍ତି, ସିଙ୍ଗିଲି ଅଛନ୍ତି, ଲଭ୍ ଲାଇଫ୍ ମିଳିଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆପଣ ବହୁତ ପରିଶ୍ରମ କରନ୍ତୁ, ଆପଣଙ୍କୁ ଗୋଟେ ବହୁତ ଭଲ ଜାଗାରେ ଆଡ଼ମିସନର ଯୋଗ ମଧ୍ୟ ଅଛି। କ୍ୟାରିୟର ୱାଇଜ୍ ବି ଆପଣଙ୍କର ଏ ବର୍ଷ ବହୁତ ବହୁତ ସବୁଠୁ ବେଷ୍ଟ ରହିବ ଆପଣଙ୍କର କ୍ୟାରିୟର। ଫାଇନାନ୍ସକୁ ନେଇକି ଆପଣଙ୍କୁ ମିଡ଼ିଲ୍ ଅଫ୍ ଇୟରରେ, ଅର୍ଥାତ ମାର୍ଚ୍ଚ ଏପ୍ରିଲ ବେଳକୁ ଗୋଟେ ଫାଇନାନ୍ସର ଗୋଟେ କିଛି ସୋର୍ସ ଆପଣଙ୍କୁ ମିଳିଯିବ। ଏ ବର୍ଷ ପ୍ରମୋସନ୍ ମଧ୍ୟ ହେବ। ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ଆପଣ ସମୁଦ୍ରର ଏନର୍ଜି ନିଅନ୍ତୁ। ଆପଣ କେବେ ଗୁରୁବାର ସମୁଦ୍ର କୂଳକୁ ଯିବେ, କିଛି ସମୟ ଶାନ୍ତ ହେଇକି ବସିବେ, କ୍ଷୀର ହଳଦୀ ପିଅନ୍ତୁ, ସ୍ନାନ ଜଳରେ କର୍ପୂର ପକେଇକି, ଫିଟିକିରି ପକେଇକି ସ୍ନାନ କରନ୍ତୁ, ପାଖରେ ଫିଟିକିରି ରଖନ୍ତୁ। ଆପଣ ସନ୍ର ଏନର୍ଜି ନେବା ସହିତ ଆପଣ ରେଗୁଲାର ରାତ୍ରରେ ଆକାଶର ରେ କିଛି ସମୟ ବସନ୍ତୁ। ଆପଣଙ୍କର ମୁନ୍ କାର୍ଡ଼ ହେଉଛି ଆପଣଙ୍କର ନିଜ କାର୍ଡ଼। ଚନ୍ଦ୍ରଙ୍କ ସହିତ କନେକ୍ଟ ରହିବେ। ୱାଟର ସାଇନ୍ ବହୁତ ଭଲ ରହିବ। ଲୁଣ, ସଲ୍ଟ ଥେରାପି ରେଗୁଲାର କରିବେ। ସଲ୍ଟ ପାଖରେ ରଖିବେ, ମୁଣ୍ଡ ପାଖରେ ରଖିପାରିବେ। ସଲ୍ଟ ପାଣିରେ ଗାଧେଇବେ, ଆପଣଙ୍କୁ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ, ୱାଚ୍ କରୁଛନ୍ତି ଏତେ ସମୟ। ହାର୍ଟଲି ଆପଣଙ୍କୁ thanks. ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ।